ଜଗତୀ ଉପରେ ଯାଏ ଦେଖିବା ସେ ତାର କାର୍ଯ୍ୟ କଲା କେତେ ବାଟ ଗଲା।
ଦେବର୍ଷି, ଆସନ୍ତୁ ଦେବର୍ଷି, ଦିଅନ୍ତୁ ମୋହର ପ୍ରଣାମ।
କଣ ହବ କଂସ? କୁହ କଂସ, ତୋର ଶତ୍ରୁ ସନ୍ଧାନ ପାଇଲୁ କି ଗୋଟେ?
ନାଇଁ ଦେବର୍ଷି, ଆପଣ କୁହନ୍ତୁ, ଏହି ହାତରେ ହେଲେ ମୋହର ଶତ୍ରୁକୁ କରିବି ବିନାଶ।
ନାରାୟଣ ନାରାୟଣ। କଂସ, ତୁ ତ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତିନିପୁରକୁ ଜିଣିବାକୁ ବସିଲୁ, ତତେ ପୁଣି ବୁଦ୍ଧିମତା ହୁଏ ଦେବର୍ଷି ନାରଦ।
କୁହନ୍ତୁ, କୁହନ୍ତୁ ଦେବର୍ଷି, ଆପଣଙ୍କ କଥା ଏ ମହାପ୍ରତାପୀ କଂସ ନିଶ୍ଚୟ ରଖିବ। କୁହନ୍ତୁ ଦେବର୍ଷି।
ତେବେ ଶୁଣୁ କଂସ, ଦାନବ କୁଳ ମଣ୍ଡନ ଆରେ କଂସ ରାଜନ, ଦାନବ କୁଳ ଦାନବ କୁଳ ମଣ୍ଡନ ଆରେ।
ଦେବର୍ଷି, 2 ଦିନ ପରେ ହେବ ମୋର ଧନୁଯାତ୍ରା। ଆସିବେ ସକଳ ପ୍ରଜାଗଣ ରଙ୍ଗ ସଭା ମଧ୍ୟେ। ଧରି ଯାଅ ଅକ୍ରୁର ସେହି ଗୋପନଗରେ, ଧରି ଆଣି ସେହି ରାମକୃଷ୍ଣ ଦୁଇ ଭାଇକୁ। ସେ ଦୁଇ ଭାଇକୁ ବିନାଶ କରି ଖୁସିରେ ରାଜକଟକ କରିବି ଉପଭୋଗ। ଦେବର୍ଷି, ଆପଣଙ୍କୁ ରହିଲା ଆଧାନ ନିମନ୍ତ୍ରଣ ଦେବର୍ଷି।
କଂସ, ରହୁଛି ରେ କଂସ, ତଥାପି ଚେଷ୍ଟା କରିବି ଆସିବାକୁ ତୋର ଧନୁଯାତ୍ରା ମଧ୍ୟେ। ମତେ ଏବେ ବିଦାୟ ଦିଅ କଂସ। ନାରାୟଣ ନାରାୟଣ।
ଆସନ୍ତୁ ଦେବର୍ଷି। ଯାଅ ଦୂତ, ଶୀଘ୍ର ଯାଇ ସମ୍ବାଦ ଦିଅ ଅକ୍ରୁରଙ୍କୁ, ଆସିବେ ଏଇ ରାଜନଗରେ। ଯାଅ। ଯାଅ ଅକ୍ରୁର, ଶୀଘ୍ର ଯାଅ ଗୋପପୁର, ଧରି ଆଣ ସେହି ରାମକୃଷ୍ଣ ଦୁଇ ଭାଇଙ୍କୁ ଏହି ରାଜନଗରେ।
ଅସମ୍ଭବ ମହାରାଜ, ଅସମ୍ଭବ।
ଗୋପପୁର ଧରି ଆଣ ରାମକୃଷ୍ଣ। ଯାଅ ଗୋପପୁର, ଧରି ଆଣ ରାମକୃଷ୍ଣ।
ବିଚାର କୃପା କର ହେ, ମୋତେ ନ ଛାଡ଼। ରାମ କୃଷ୍ଣ ଯାହା
ଅକ୍ରୁର,
ଠାକୁର ହେ।